ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲ୍ସ ଆଣ୍ଡ ମେମୋରିଜରେ। ତ ଯାହାକି ମୁଁ କହିଥିଲି ମୋ ପୂର୍ବ ଭିଡ଼ିଓରେ ଯେ ଆମେ ଗୋଟେ ଟ୍ରେନ୍ ବ୍ଲଗ୍ ଆରମ୍ଭ କରିଥିଲୁ, କିନ୍ତୁ ଟ୍ରେନ୍ ବ୍ଲଗ୍ ଆରମ୍ଭ କରିବୁ ବୋଲି ଆମେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, ଷ୍ଟେସନରେ ତ ଟ୍ରେନ୍ ପହଞ୍ଚି ନଥିଲା। ଟ୍ରେନ୍ ଆମର ଥିଲା, ଟାଇମିଂ ଥିଲା 9ଟା 8ରେ ଟାଇମିଂ ଥିଲା, କିନ୍ତୁ ଟ୍ରେନ୍ଟା ଅବଶ୍ୟ 5 ମିନିଟ୍ ଲେଟ୍ରେ ଆସିଲା। କିନ୍ତୁ ଆମେ ଯେଉଁ ମିଶିକି ଆସିଥିଲୁ, ମୋ ମାଉସୀ, ତାଙ୍କ ପୁଅ ଆଉ ଆଈ, ମମି, ଆମେ ସବୁ ମିଶିକି ଆସିଥିଲୁ। ତ ସେଥିରେ କ'ଣ ହେଲା ନା, ଯେତେବେଳେ ପ୍ଲାଟଫର୍ମରେ କ'ଣ ହେଲା ନା, ପ୍ଲାଟଫର୍ମ 1 ନମ୍ବରରେ ସେଇଟା ଦେଇଥିଲା ଯେ ଆସିବ। ଆମେ ଫୋନ୍ରେ ବି ଦେଖୁଥିଲୁ 1 ନମ୍ବରରେ ଆସିବ, ଟ୍ରେନ୍ଟା ଆସିବ। କିନ୍ତୁ ପୁଣି ଯେତେବେଳେ ଲାଷ୍ଟକୁ 3 ନମ୍ବର ପ୍ଲାଟଫର୍ମକୁ ଲେଖିଦେଲା, ସେତେବେଳେ ଆଉ ମାତ୍ର ଟ୍ରେନ୍ ଆସିବାର ଥିଲା 5 ମିନିଟ୍ ଟାଇମ୍ ଥିଲା। 5 ମିନିଟ୍ ଟାଇମ୍ ଭିତରେ ଆମେ କେମିତି କ'ଣ ସିଡ଼ି ଉପରେ ଚଢ଼ିକି, ଆଈକୁ ଲିଫ୍ଟରେ ବସେଇକି, କେମିତି କ'ଣ ଆମେ ଚଢ଼ିକି କେମିତି ଆମେ ପ୍ଲାଟଫର୍ମ 3 ନମ୍ବରକୁ ପଳେଇ ଆସିଲୁ। 3 ନମ୍ବରକୁ ଗଲାବେଳକୁ ଦେଖିଲା ବେଳକୁ ମୁଁ ପୁଣି ଦେଖାଉଛି 1 ନମ୍ବରକୁ ପଳେଇବ। ଆମେ କହିଲୁ ନା, ଆମେ ଯାଇ ତାପରେ ସେ ଟିଟି ଜଣେ ଥିଲେ, ତାଙ୍କୁ ଯାଇ ପଚାରିଲୁ ଯେ କେଉଁଠି ଆସିବ ନା, 3 ନମ୍ବରରେ ଆସିବ। 3 ନମ୍ବରରେ ଆସିଲା ପରେ ଯାଇ ତାପରେ ଟ୍ରେନ୍ ଆସିଲା। ଟ୍ରେନ୍ ଆସିଲା ପରେ ଆମେ ଆମର ସବୁ ଲଗେଜ୍ ଚଢ଼େଇଲୁ। ଲଗେଜ୍ ଚଢ଼େଇଲା ପରେ ତାପରେ ଆମେ ସବୁ ରଖିକି ଇଏ କଲୁ। ସେତେବେଳେ ମୁଁ ଆଉ ବ୍ଲଗ୍ କରିପାରିଲିନି। ମୁଁ କହିଲି ନା, ଏବେ ତ ଆଉ ବ୍ଲଗ୍, ସେତେବେଳେ ତ ମୁଁ ଲଗେଜ୍ ଫଗେଜ୍ ଇଏ ଠିକ୍ଠାକ୍ କରିକି ରଖିଲା ବେଳକୁ ଆଉ ସେତେବେଳେ ମୁଁ ବ୍ଲଗ୍ କରିପାରିଲିନି। ତ ମୁଁ ସେଇଟା ଅପଡ଼େଟ୍ଟା ଦେବା ପାଇଁ ମୁଁ କହିଦେଲି। ଆଉ ଏବେ ତ ଠିକ୍ଠାକ୍ ଚାଲିଛି। ଏବେ ଏଇନାକେ ଲେଟ୍ 40 ମିନିଟ୍ ଅଛି। ତ ସଫାସୁତୁରା ଦେଖନ୍ତୁ, ପୁରା ଅଳିଆ କରିସାରିଲେଣି ସବୁ। ଆଉ ଏଇ ତ ସବୁ ଅଛି, ଜିନିଷ ସବୁ ଅଛି। ଆଉ ନେକ୍ସଟ ଅପଡ଼େଟ୍, ଏଇନାକେ ବିଶାଖାପାଟଣା ଛାଡ଼ିଲାଣି। ବିଶାଖାପାଟଣା ପାଖରେ ଟ୍ରେନ୍ ଲେଟ୍ ଥିଲା, 40 ମିନିଟ୍ ଲେଟ୍ ଥିଲା। ତା ଟାଇମିଂ ଥିଲା 4ଟା 25ରେ, କିନ୍ତୁ ପହଞ୍ଚିଲା 4ଟା 50 ବେଳକୁ। ତ ଏଇଆ ସବୁ ଯାଉଛି। ଏବେ ରାଜମୁଣ୍ଡ୍ରି ପହଞ୍ଚିବ। ଏବେ କିଛି ନାହିଁ, ଏବେ ଖାଲି ସେଉ କଦଳୀ ଖିଆ ହେଇଛି। ଆଉ ଚାଲ ଦେଖ ଏଠି କ'ଣ କରୁଛନ୍ତି। ଏଠି ବଇଛନ୍ତି, ଏଠି ବେଡ଼ସିଟ୍ ଘୋଡ଼େଇକି ମୋ ମାଉସୀ ବଇଛନ୍ତି। ଏଠି ମମି ଏଠି ବଇଛି ତାର ଟାୱେଲ୍ ଲଗେଇକି। ଆଉ ଏଠି ଆଈ ଏଠି ବସିକି ତେଲ ଏଠି ଲଗେଇଲାଣି ତାର। ଏଇ ସୁଆଂଶୁ ପଣ୍ଡା ଏଠି ବଇଛି। ଏଠି କିଛି କାମ ନାହିଁ, ଖାଲି ବସିଛି ଖାଲି। ତାକୁ ଯେତେ କହିଲେ, ମୁଁ କହିଲି ଟିକେ ଯାଇକି ଟିକେ ଯାଇ, କିଛି କରୁନି, ଯାଇ ବଇଛି ଖାଲି। ଆଉ ଏଇ ତ ସିନ୍। ଆଉ ଦେଖନ୍ତୁ। ଆଉ ହେଲା, ନେକ୍ସଟ ଅପଡ଼େଟ୍ ମୁଁ ଆପଣଙ୍କୁ ଆଉ ଟିକେ ପରେ ମୁଁ କହିବି। ଆଉ
ଓଡ଼ିଆ ନୂଆ ବର୍ଷର ବି ଅଭିନନ୍ଦନ ସମସ୍ତଙ୍କୁ। ଆମର ଆଜି ସକାଳେ କ'ଣ ହେଉଛି ଦେଖନ୍ତୁ। ବୋଉ କହ, ନୂଆ ବର୍ଷର ଅଭିନନ୍ଦନ କହ ସମସ୍ତଙ୍କୁ।
ନୂଆ ବର୍ଷର ଅଭିନନ୍ଦନ।
ବୋଉ ଚୁଡ଼ା ଭଜା ଖାଉଛି, ଆମେ ବି ଚୁଡ଼ା ଭଜା ଖାଉଛୁ ସକାଳୁ ଆମର। ପିଲାମାନେ
ପଣା ସଂକ୍ରାନ୍ତିର ଅଭିନନ୍ଦନ।
ପିଲାମାନେ ବି ଚିପ୍ସ ଖାଉଛନ୍ତି ସକାଳୁ। ସେଉ ଆଉ କଦଳୀ ଖାଇସାରିଲେଣି। ଏଇଆ ଆଉ ଚାଲିଛି ଆମର ଆଉ ମଜା ଆଉ।
ଏବେ ଏଇନାକେ ଆମର ରାଜମୁଣ୍ଡ୍ରି ଷ୍ଟେସନ ଗଲା। ରାଜମୁଣ୍ଡ୍ରି ଷ୍ଟେସନ ଗଲା ପରେ ତାପରେ ଏବେ ଦେଖନ୍ତୁ ଗୋଦାବରୀ ଆସିଯାଇଛି, ଯେଉଁଟାକି ରାଜମୁଣ୍ଡ୍ରି ପରେ ଯେଉଁଟା ପଡ଼େ, ଗୋଟେ ବଡ଼ ସବୁ ନଦୀ ଏଠି ପଡ଼େ। ତ ଯେତେବେଳେ ବି ମୁଁ ଯେତେବେଳେ କୋଣାର୍କ ଏକ୍ସପ୍ରେସରେ ଯାଏ, ତ ଯାହା ବି ହେଲେ ଗୋଦାବରୀଟା ପଡ଼େ, ଗୋଦାବରୀଟା ଦେଖିକି ଯାଉ। ତ ଏଇଆ ସବୁ ରହିଲା। ଏଥିରେ ବି ଗୋଦାବରୀ ପଡ଼ିଛି। ଏଠି ଦେଖନ୍ତୁ, ପୁରା ବଡ଼ ବ୍ରିଜଟା ପୁରା ଅଛି। ଆମରି ଭଳିଆ ମହାନଦୀର ଯେମିତି ବ୍ରିଜଟା ଯେମିତି ଅଛି, ସେଇଭଳିଆ ମହାନଦୀ ଭଳିଆ ଏଇଟା ଗୋଟେ ବଡ଼ ବ୍ରିଜଟା ପୁରା। ତ ଏହା ସବୁ ଚାଲିଛି। ଆଉ ଜଗନ୍ନାଥ, ଆମେ ଏଇନାକେ ପହଞ୍ଚି ଯାଇଛୁ, ଏଇନାକେ ଚେନ୍ନାଇରେ ପହଞ୍ଚି ଯାଇଛୁ। ଚେନ୍ନାଇ ବ୍ୟାଗ୍ ଏଇ ଆମର ଯାଉଛି। ଏଇଠି ଲଗେଜ୍ ପୁରା ଫୁଲ୍ ଲଗେଜ୍। ଏଇଠି ଆମର ସମସ୍ତେ, ଏଇ ମମି ଏଇଠି ଆସୁଛି। ହେଇ ଚେନ୍ନାଇରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଏଇ ଘର ଇଏ ଚାରିଆଡ଼େ। ଆଉ ସେଠି ଆମେ ଯାଉଛୁ, ଏଇନା ବାହାରକୁ ଯାଉଛୁ। ବାହାରକୁ ଯାଇ ନେକ୍ସଟ ଅପଡ଼େଟ୍ କହୁଛି। ସେଠି ପଛରେ ଆଈ ଆଉ ଇଏ ମାଉସୀ ହେରିକା ଆସୁଛନ୍ତି। ଏଠି ମଉସା ଆମର ଆସିବେ। ମଉସା ଆସିକି ତାଙ୍କ ଗୋଟେ କ୍ୟାବ୍ ବୁକ୍ ହେଇଛି, କ୍ୟାବ୍ରେ ଆମେ ଯିବୁ। ସେୟା ରହିଲା। ସେଠି ଯାଇକି ଗଲେ ଟିକେ ଭଲସେ ଫ୍ରେଶ୍ ଫ୍ରାସ୍ ହେଇକି ଯିବୁ। ଫ୍ରେଶ୍ ଫ୍ରାସ୍ ହେଇକି ତାପରେ ଆଜି ଇଏ ଦେଖନ୍ତୁ, ବଡ଼ ବଡ଼ ଫ୍ୟାନ୍ ଲାଗିଛି, ପୁରା CST ଭଳିଆ ବଡ଼ ବଡ଼ ଫ୍ୟାନ୍ ଲାଗିଛି, ପୁରୁଣା କାଳିଆ ଇଏଟା। ତ ଏଇଭଳିଆ ସବୁ ଅଛି। ଆଉ ଏଠି ତ ଆମେ ଏଇନା ଘରକୁ ଯାଉଛୁ। ପିଲାଟା ଏଠି ବସିକି ଯାଉଛି, ତ ଭାରି ଖୁସି ଅଛି। ଆଜି ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଚେନ୍ନାଇ ଆଇଛି, ତ ସେଇଥିପାଇଁ ତାକୁ ଟିକେ ମଜା ଲାଗୁଛି। ସେଇଥିପାଇଁ ଲଗେଜର ଇଏରେ ବସେଇକି ଟିକେ ଇଏ କରୁଛି। ତ ଆମେ ଏଇନା ଘରକୁ ଯାଇକି ଏବେ ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ମୁଁ ପଛରେ କହିବି। ଆଉ ଚେନ୍ନାଇରେ ପହଞ୍ଚି ଯାଇଛୁ ଏଇନା। ଦେଖନ୍ତୁ ଘର ଗୁଡ଼ା ଖାଲି ଦେଖିବେ ଏଇନା, ପୁରୁଣା କାଳିଆ ଘର। ଏଇଟା ଲେଖା ହେଇଛି ଏଠି ଚେନ୍ନାଇ ସବଅର୍ବାନ୍ ଷ୍ଟେସନ। ଏଠି ତ ନାଲି କୋଠା, ଏଇଟା ବ୍ରିଟିଶର ସେଇ ନାଲି କୋଠା ଏବେ ଯାକେ ବି ଅଛି। ଆଉ ଏଠି ସବୁ ଠିଆ ହେଇଛନ୍ତି ହେଇ ସୁଆଂଶୁ ପଣ୍ଡା। ଏଠି ଆଇ ଠିଆ ହେଇଛି, ଧଇଁ ସଇଁ ହେଇଗଲାଣି। ଏଠି ଆଣ୍ଟି ତାଙ୍କ ବେଗ୍ ଫେଗ୍ ଆଣି ପୁରା ଧଇଁ ସଇଁ ଜୋରେ। ଏତିକି ଯାଇ ଘରେ ଯାଇକି ଆମେ ଆମର ଘ ଘା କରିବା ଆଜି। ଏବେ ଆଉ ଆମେ ଏଇନା ଘରକୁ ଯାଉଛୁ। ଏଇନା ଭିଡ଼ିଓ ଦେଖନ୍ତୁ, ସବୁ ଯାଉଛୁ ଏଇନା ଯାଇକି। ଏଇଠି ସବୁ ବସିଛନ୍ତି, ସବୁ ବସିକି ତାପରେ ଯିବା ଏଇନା ଯାଇକି।
ଘା କରିବା ଜମା ନାହିଁ, କାମ ନାହିଁ। ଏଇନା ଖରା ଜୋର ହେଉଛି। ଘରେ ଯାଇକି ତାପରେ ଟିକେ ରେଷ୍ଟ ନେଇ ଫ୍ରେଶ୍ ହେଇକି ତାପରେ ଇଏ କରିବା। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଏଣ୍ଡ କରିକି ତାପରେ ନେକ୍ସଟ ଆପଣଙ୍କୁ ଘରୁ ଦେଖିବା। ଜୟ ଜଗନ୍ନାଥ।